ପୁଣି ସେହି ବଡ଼ ଖବର, ମାନସ ସ୍ୱାଇଁ ହତ୍ୟା ମାମଲାରେ ପରିବାର ଏବଂ ପତ୍ନୀଙ୍କ ସଙ୍ଗୀନ ଅଭିଯୋଗ। ଦୁଇ ମନ୍ତ୍ରୀ ସମ୍ପୃକ୍ତ ଥିବା ନେଇ ସିଧାସଳଖ ଅଭିଯୋଗ ଆଣୁଛନ୍ତି ତାଙ୍କ ପତ୍ନୀ ଏବଂ ପରିବାରର ସଦସ୍ୟଙ୍କ ମଧ୍ୟ ସମାନ ଅଭିଯୋଗ, ମା ଏବଂ ଭାଇ ମଧ୍ୟ ସେହି ସମାନ ଅଭିଯୋଗ ଆଣୁଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସମୟରେ ପରିବାର ପକ୍ଷରୁ ଯେଉଁଭଳି ଭାବରେ ସିଧାସଳଖ ଦୁଇ ମନ୍ତ୍ରୀଙ୍କ ନାଁ ନେଇ ଅଭିଯୋଗ କରାଯାଉଛି ଏବଂ ଆଧାର ସେମାନେ କହୁଛନ୍ତି ଯେ ସୋସିଆଲ ମିଡିଆରେ ଅନେକ ଫଟୋ ଘୁରି ବୁଲୁଛି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ଅଭିଯୋଗର ଆଧାର ଯେଉଁଭଳି ଭାବରେ ପରିବାର ଦର୍ଶାଉଛନ୍ତି, ୟାକୁ ନେଇକି କଣ କମ୍ପ୍ଲେନ କରାଯାଇପାରିବ କି ବା ଆକୁ ନେଇକି ଯୁକ୍ତି ଦର୍ଶାଯାଇପାରିବ କି ବା ଲିଙ୍କକୁ ପ୍ରମାଣିତ କରାଯାଇପାରିବ କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ସେ ଯୋଉ ମାନସର ହତ୍ୟାକାଣ୍ଡଟା ହେଇଛି, ଗୋଟେ ନିଶ୍ଚିତ ଜଘନ୍ୟ ହତ୍ୟାକାଣ୍ଡ ହେଇଛି। ତାକୁ ଆଣିଛନ୍ତି ଆଗ ପୂର୍ବ ଯୋଜନା ଅନୁସାରେ ତାକୁ ନେଇକି ଆସିଛନ୍ତି, ଘରୁ ତାକୁ ଉଠେଇକି ଆଣିଛନ୍ତି, ତାପରେ ତାକୁ ବାଡେଇଛନ୍ତି, ଆସଲ୍ଟ କରିଛନ୍ତି, ତାକୁ ପୋତିଛନ୍ତି, ସବୁ ଏଇଗୁଡ଼ା ସବୁ ଗୋଟେ ରହିଛି। ତ ଏଇ ପର୍ଟିକୁଲାର ଇସ୍ୟୁରେ ଯେକୌଣସି ତାଙ୍କ ପରିବାର ବର୍ଗଙ୍କ ପାଖରେ ଯାହା ବି ତଥ୍ୟ ଥାଉ ନା କାହିଁକି, ତା ଆଧାରରେ ଯେକୌଣସି ବ୍ୟକ୍ତିଙ୍କ ଏଗେନଷ୍ଟରେ ସେମାନେ ଗୋଟେ ଅଭିଯୋଗ ଆଣିପାରିବେ।
ଆଚ୍ଛା।
ହଁ, ଅଭିଯୋଗ ଆଣି ସାରିଲା ପରେ ପୋଲିସର କର୍ତ୍ତବ୍ୟ ହେଉଛି ଯେ ତା ଉପରେ ତଦନ୍ତ କରିବ ଏବଂ ସେ ତଦନ୍ତର ଯଦି ସେ ଯୋଉ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସୁଛି ତାଙ୍କ ଏଗେନଷ୍ଟରେ କିଛି ବଳିଷ୍ଠ ପ୍ରମାଣ ଆସିଲା, ତାହେଲେ ସେ ଭିତ୍ତି ଉପରେ ତାଙ୍କ ନାଁରେ କେସ୍ ରୁଜୁ ମଧ୍ୟ କରିପାରିବ ବା ତାଙ୍କୁ ସେଇ କେସ୍ରେ ସଂଶ୍ଳିଷ୍ଟ କରିପାରିବ। କାରଣ ଏଇ ପର୍ଟିକୁଲାର କେସ୍ରେ ଦେଖନ୍ତୁ, ଅଲରେଡି ଗୋଟେ 302ର ଗୋଟେ କେସ୍ ହେଇସାରିଲାଣି, କିଛି ଅଭିଯୁକ୍ତ ଆରେଷ୍ଟ ମଧ୍ୟ ହେଇସାରିଲାଣି। ତ ଅନ୍ୟଙ୍କ ନାଁରେ ଯେକୌଣସି ଲୋକ ନାଁରେ ଅଭିଯୋଗ ଆଣିପାରିବେ। ନିଶ୍ଚିତରେ ଗୋଟେ କଥା ହଉଛି ଯେ ଯେତେବେଳେ କେବଳ ଖାଲି ଅଭିଯୋଗ ତ ଆଣିଲେ ହେବ ନାହିଁ, ଅଭିଯୋଗରେ ଯୋଉମାନେ ବର୍ତ୍ତମାନ ଆପଣ କହୁଛନ୍ତି ଯେ ସୋସିଆଲ ମିଡିଆରେ କିଛି ଘୁରି ବୁଲୁଛି ଫଟୋ, କିଛି କ୍ଲିପ୍ ଘୁରି ବୁଲୁଛି, ଯଦି ସେ କ୍ଲିପ୍ରେ କୌଣସି ପ୍ରକାର ତଥ୍ୟ ଥାଏ ସେ ଅଭିଯୁକ୍ତଙ୍କ ନାଁରେ ଏବଂ ସେମାନେ ଯେତେବେଳେ ଇନଭେଷ୍ଟିଗେସନ ଆସିବ ବା ତଦନ୍ତ ପରିସରକୁ ସେମାନେ ଭୁକ୍ତ କରାଯିବ ଏବଂ ସେଇ ତଦନ୍ତରେ ଯଦି କିଛି ଆସିବ, ତାଙ୍କ ଏଗେନଷ୍ଟରେ କିଛି ସଠିକ ବଳିଷ୍ଠ ପ୍ରମାଣ ଆସିଲା, ତାହେଲେ ତା ଆଧାରରେ ସେମାନେ ଆରେଷ୍ଟ କରାଯାଇପାରିବ ଏବଂ ତତ୍ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। କିନ୍ତୁ ବର୍ତ୍ତମାନ ସବୁବେଳେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ବା ଗୋଟେ ପଲିଟିକାଲ ଲୋକଙ୍କ ଏଗେନଷ୍ଟ,
ଶ୍ରୀଯୁକ୍ତ ଚାନ୍ଦ, ଇଏ ଯୋଉ ଅଭିଯୋଗ ଆଣୁଛନ୍ତି କିଛି ଛୋଟ ଅଭିଯୋଗ ନୁହେଁ, ବଡ ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ। ଦୁଇ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସୁଛି, ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟପଟେ ପ୍ରତାପ ଜେନାଙ୍କ ନାଁରେ ମଧ୍ୟ। ତ ଜାଣିବାକୁ ଚାହିଁବୁ, ପରିବାର ବର୍ତ୍ତମାନ ଯେଉଁ ବୟାନ ଦଉଛି, ୟାକୁ ନେଇକି ଗୋଟେ ଲିଖିତ ଅଭିଯୋଗ ପରିବାର କରିବାର ଆବଶ୍ୟକତା ରହୁଛି ନା ଇଏ ବୟାନକୁ ପୋଲିସ ମଧ୍ୟ ନିଜ ଆଡୁ ନେଇକି ମାମଲା କରିପାରିବ ବା ତଦନ୍ତ କରିପାରିବ କି?
ସେଇ କଥା ମୁଁ କହୁଥିଲି ଯେ ଯେତେବେଳେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି ବା ଗୋଟେ ପଲିଟିକାଲ ଲୋକଙ୍କ ଏଗେନଷ୍ଟରେ, ଯୋଉମାନେ କି ଓଡ଼ିଶାର ରାଜ୍ୟରେ ରାଜନୈତିକ କ୍ଷେତ୍ରରେ ତାଙ୍କର ନିଜର ସୁନାମ ଅଛି ଏବଂ ଗୋଟେ ମିନିଷ୍ଟର ହିସାବରେ ରହିଛନ୍ତି, ତାଙ୍କ ଏଗେନଷ୍ଟ ଯେତେବେଳେ ଅଭିଯୋଗଟା ଆସୁଛି, କେବଳ ଖାଲି କହିଦେଲେ ହବନି ବା ପୋଲିସ ତାଙ୍କ ପଟୁ ସୁଓମୋଟୋ ନେବାର କୌଣସି ପ୍ରଶ୍ନ ନାହିଁ।
ଆଚ୍ଛା।
ନିଶ୍ଚିତ ଭାବରେ ସେଇ ପରିବାର ବ୍ୟକ୍ତିଙ୍କୁ ବର୍ତ୍ତମାନ ଆସିବା ପାଇଁ ପଡ଼ିବ, ଆଗେ ଆସିବା ପାଇଁ ପଡ଼ିବ ଏବଂ ଯଦି ତାଙ୍କ ପାଖରେ କିଛି ସେଇ ଅନୁସାରେ ପ୍ରମାଣ ଥାଏ, ତାରି ଆଧାରରେ ସେ ଲିଖିତ ଆକାରରେ ଦେବା ପାଇଁ ପଡ଼ିବ। କାରଣ ଲିଖିତ ଆକାରରେ ଯେତେ ଦିନ ଯାଏ ନ ଦେଇଛନ୍ତି, ତାଙ୍କର ସେଇ ଏଗେନଷ୍ଟରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ ନାହିଁ ଏବଂ ପୋଲିସ ତରଫରୁ ମଧ୍ୟ ସୁଓମୋଟୋ କରିବାର ମଧ୍ୟ କୌଣସି ଚାନ୍ସ ନାହିଁ। ଏବଂ ଆଗରୁ ମଧ୍ୟ ଆପଣ ଦେଖନ୍ତୁ, ଅନେକ କେସରେ ଏମିତି ଗୋଟେ ଆସିଛି, କୌଣସି ପ୍ରକାର ପୋଲିସ ତାଙ୍କୁ ମାନେ ତଦନ୍ତ ପରିସରଭୁକ୍ତ ମଧ୍ୟ କରିନି, ଯଦିଓ ସ୍ପେସିଫିକ ନାମରେ ମଧ୍ୟ ଏଫଆଇଆର ହେଇଛି। ତ ସେଟା ସାଙ୍ଗେ ନୁହେଁ, ବର୍ତ୍ତମାନ ପରିସ୍ଥିତିରେ ଯଦି ତାଙ୍କ ପରିବାର ଲୋକ ପାଖରେ କିଛି ଅଛି ଅଭିଯୋଗ, ତାହେଲେ ସେ ଅଭିଯୋଗକୁ ସେମାନେ ଲିଖିତ ଆକାରରେ ଏବଂ ସେ ଯୋଉ ବର୍ତ୍ତମାନ କହୁଛି ଭିଡିଓ କ୍ଲିପ୍ ଯଦି କିଛି ଅଛି, ତାହେଲେ ତାରି ଆଧାରରେ ତାଙ୍କୁ ସ୍ପେସିଫିକ ଭାବରେ କଣ ଅଛି ଅଭିଯୋଗଟା ତାକୁ ପୋଲିସ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଦେବା ପାଇଁ ପଡ଼ିବ, ତେବେ ଯାଇ ହୁଏତ ତଦନ୍ତ ହେଇପାରେ।
କିନ୍ତୁ ଶ୍ରୀଯୁକ୍ତ ଚାନ୍ଦ, ପରିବାର ଲୋକ ଇଏ ଆଶଙ୍କା ମଧ୍ୟ କରୁଛନ୍ତି ଯେ ପୋଲିସ ତଦନ୍ତ ଏଥିରେ ତାଙ୍କର ଭରସା ଆସୁନାହିଁ ବା ସେମିତି ଭରସା ପାଉନାହିଁ, ସିବିଆଇ ତଦନ୍ତ ମଧ୍ୟ ଦାବି କଲେଣି।
ଦେଖନ୍ତୁ, ସେଇ ଯୋଉ ଯାହା ବି ହେଲାଣି, ଅନେକ ଅତୀତରେ ଅନେକ କେସ୍ରେ ସିବିଆଇ ତଦନ୍ତ ହେଇଛି, କୌଣସିଟା କରୁନାହାନ୍ତି। କାରଣ ସେ ଯୋଉ ସିବିଆଇ ତଦନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ମଧ୍ୟ ସହମତି ଦରକାର ଏବଂ ରାଜ୍ୟ ସରକାର ସହମତି ବିନା ହେଇପାରିବ ନାହିଁ। ହଁ, ଯଦି ମାନ୍ୟବର କୋର୍ଟ କହିବେ ତାହେଲେ କୋର୍ଟର ଡାଇରେକ୍ସନ ଅନୁସାରେ ହେଇପାରିବ, ତେଣୁ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ହେଇପାରିବ ନାହିଁ। ତ ଅନେକ ଅତୀତରେ ଅନେକ ଘଟଣାରେ ଏମିତି କ୍ରାଇମ ବ୍ରାଞ୍ଚ ରହିଯାଇଛି ବା ରାଜ୍ୟ ପୋଲିସର ତଦନ୍ତ ରହିଯାଇଛି, ସିବିଆଇ ତଦନ୍ତ ହେଇନାହିଁ। ତେଣୁ ଏଠି ହଁ, ନିଶ୍ଚିତ ଯଦି ସ୍ପେସିଫିକ ଯଦି କିଛି ବଳିଷ୍ଠ ପ୍ରମାଣ ଆସିବ ଏବଂ ରାଜ୍ୟ ସରକାର ତାକୁ ଯଦି ହୃଦୟଙ୍ଗମ କରିବେ ଯେ ହଁ, ତା ଆଧାରରେ ଗୋଟେ ସିବିଆଇ ତଦନ୍ତ ଦରକାର, ତାହେଲେ ହୁଏତ ହବ। କିନ୍ତୁ ମୁଁ ଭାବୁଛି ଯେ ଏଇ ଯୋଉ ପର୍ଟିକୁଲାର ଇସ୍ୟୁ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହଉଛି ଯେ ପ୍ରାଥମିକତା ହଉଛି ଯେ ଲୋକଙ୍କ ତାଙ୍କ ଯୋଉ ଘର ଲୋକ ଅଛନ୍ତି, ଯାହା ଆଧାରରେ ସେମାନେ କହୁଛନ୍ତି ଯେ କିଛି ରାଜନୈତିକ ଲୋକ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଆଣିବା ପାଇଁ ହେଲେ ନିର୍ଦ୍ଦିଷ୍ଟ ଯାହା ପ୍ରମାଣ ଅଛି ତାକୁ ଦେଖେଇ ତାକୁ ଆଣି ପ୍ରଥମେ ଗୋଟେ ଏଫଆଇଆର ଦିଅନ୍ତୁ ଏବଂ ଆପଣମାନଙ୍କ ମିଡିଆରେ ମଧ୍ୟ ତାକୁ ହାଇଲାଇଟ୍ ବି କରାଯାଉ ଏବଂ ଲୋକାଲ କୋର୍ଟରେ ମଧ୍ୟ ଅଛି, ସେଠି ମଧ୍ୟ କମ୍ପ୍ଲେଣ୍ଟ କେସ୍ ମଧ୍ୟ କରିପାରିବେ ଯେ ପୋଲିସ ତଦନ୍ତର ଶିଥିଳତା ଅନୁସାରେ ଆମେ ଦଉଛୁ, ଏଫଆଇଆର ଦଉଛୁ, ତାକୁ ଗ୍ରହଣ କରାଯାଉନି ବା ମାନ୍ୟବର ହାଇକୋର୍ଟ ମଧ୍ୟ କରିପାରିବେ। ତ ଏଇ ସବୁ ଆଧାରରେ ଯଦି ସେମାନେ ଚାହୁଁଛନ୍ତି, ତାହେଲେ ତୁରନ୍ତ ସେ ଆଧାରରେ ପ୍ରମାଣ ସହିତ ସେମାନେ ଯଦି ଆଗେଇ ଆସିବେ, ତାହେଲେ ହୁଏତ ତାକୁ କିଛି ପ୍ରମାଣ ସଫଳତା ମିଳିପାରେ।
କିନ୍ତୁ ଗୋଟିଏ ପରିବାର ଯାହାଙ୍କ ପୁଅ ହତ୍ୟାର ଶିକାର ହୋଇଛନ୍ତି, ସେ ଆଉ ଦୁନିଆରେ ନାହାନ୍ତି, ସେଭଳି ଏକ ପରିବାର, ଠିକ ଅଛି, ତାଙ୍କ ପାଖରେ ହୁଏତ ସେମିତି କିଛି ଏଭିଡେନ୍ସ ନଥାଇପାରେ, କିନ୍ତୁ ସିଏ କୋଉଠି ନା କୋଉଠୁ ଜାଣୁଛନ୍ତି ବା ତାଙ୍କ ପୁଅଙ୍କ ପାଖରୁ ଶୁଣି ମଧ୍ୟ ଥାଇପାରନ୍ତି। ସାଧାରଣ ଲୋକ ହିସାବରେ ସିଏ ତ ଆଉ ତଦନ୍ତ କରିବନି, ପୋଲିସକୁ ହିଁ ତଦନ୍ତ କରିବାକୁ ପଡିବ। ସେଭଳି ସ୍ଥିତିରେ ସେମାନେ କରିବେ କଣ?
ନିଶ୍ଚିତ ମ୍ୟାଡ଼ାମ, ମୁଁ ସେଇ କଥା କହୁଛି, ଯଦି ତାଙ୍କ ପାଖରେ କୌଣସି ପ୍ରକାର ପ୍ରମାଣ ଅଛି ବା କୌଣସି ପ୍ରକାର ଏଟଲିଷ୍ଟ କିଛି ପରିମାଣରେ ତାଙ୍କର ଯେଉଁ ଭିଡ଼ିଓ କ୍ଲିପ୍ ମଧ୍ୟ ଅଛି, ଯେଉଁଥିରୁ ଜଣାପଡୁଛି ଯେ ସେଇ ଯେଉଁ ଉପରୋକ୍ତ ଅଭିଯୋଗକାରୀ ଯେଉଁମାନେ, ଯେଉଁ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତାଙ୍କର କୌଣସି ଏଥିରେ ନିଶ୍ଚିତ ଭାବରେ କିଛି ସନ୍ଦେହାସ୍ପଦ ଭୂମିକା ରହିଛି, ତାହେଲେ ସେମାନେ ତାକୁ ହାଇଲାଇଟ୍ କରିବା ଦରକାର ଏବଂ ସେଇ ଲାଇଟ୍ରେ ସେମାନେ ତାକୁ ଯଦି ସ୍ପେସିଫିକ୍ ଭାବରେ ଲିଖିତ ଭାବରେ ଅଭିଯୋଗ କରନ୍ତୁ। ଲିଖିତ ଭାବରେ ଅଭିଯୋଗ କଲେ ହିଁ ତା ଉପରେ ତଦନ୍ତ ହେଇପାରିବ। ଏବଂ ନିଶ୍ଚିତ ଆପଣ ଯୋଉଟା କହିଲେ ସତ କଥା, ବର୍ତ୍ତମାନ ତାଙ୍କ ଘରେ ନିଶ୍ଚିତ ଭାବରେ ଗୋଟେ ଏତେ ବଡ଼ ଗୋଟେ ସାଂଘାତିକ ଘଟଣା ଘଟିଛି ଏବଂ ଘଟଣା ପରେ ସେମାନେ ପରିବାର ବର୍ଗ ଭାଙ୍ଗି ପଡିଥିବେ। ତାଙ୍କୁ ପୁଣି ଆସି ପଇସା ପତ୍ର ଖର୍ଚ୍ଚ କରି ପୁଣି ଆସି କୋର୍ଟ କଚେରୀରେ ବା କୌଣସି ଜାଗାରେ ତାକୁ କରିବା ନିଶ୍ଚିତ କଷ୍ଟକର। କିନ୍ତୁ ତାଙ୍କୁ ଏ ହିଁ ଗୋଟିଏ ମାତ୍ର ଉପାୟ, ଯଦି ସେମାନେ ତାକୁ ଆଣିକି ସେ ଯାହା ଅଛି ଏଭିଡେନ୍ସ ତାକୁ ଯଦି ଆଣିବେ ଲାଇମ୍ ଲାଇଟ୍କୁ, ତାହେଲେ ହିଁ କିଛି ହେଇପାରିବ। ନହେଲେ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଯାହା ବି ରହିଛି ଇନଭେଷ୍ଟିଗେସନ, ଯୋଉ ଦୁଇ ଚାରି ଜଣ ଅଭିଯୁକ୍ତ ହେଇଛନ୍ତି ତାଙ୍କରି ବେସିସରେ ହିଁ ପୋଲିସ ଚାର୍ଜସିଟ୍ ଦେଇଦେବ, ଆଉ କିଛି ଅଗ୍ରଗତି କରିବ ନାହିଁ। ତ ତାକୁ ଅଗ୍ରଗତି କରିବା ପାଇଁ ଯଦି ଚାହୁଁଛନ୍ତି ସେମାନେ।
ପରିବାର ଲୋକ ଖାସ କରି ଶ୍ରୀଯୁକ୍ତ ଚାନ୍ଦ ଅଧିକ ସନ୍ଦେହ କରିବାର, ଅଭିଯୋଗ ଆଣିବାର ଇଏ ମଧ୍ୟ ଗୋଟେ କାରଣ ବୋଲି କୁହାଯାଉଛି। କାରଣ ଶର୍ମିଷ୍ଠା ରାଉତଙ୍କୁ ଆପଣ ମଧ୍ୟ ଜାଣିଛନ୍ତି, ଗତକାଲି ମଧ୍ୟ ଚାନ୍ଦବାଲି ପୋଲିସ ବା ଭଦ୍ରକ ପୋଲିସ ସ୍ପଷ୍ଟ କରିଛି ଯେ ଶର୍ମିଷ୍ଠା ରାଉତଙ୍କୁ ଦୁଇ ଦୁଇ ଥର ପଚରାଉଚରା ପାଇଁ ଡକା ମଧ୍ୟ ଯାଇଥିଲା, କିନ୍ତୁ ତାପରେ କୌଣସି ଆକ୍ସନ ହୋଇନଥିଲା। କିନ୍ତୁ ଏବେ ସେ ପୋଲିସ ଠାରୁ ବହୁ ଦୂରରେ, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରିନି, ଯୋଉଥିପାଇଁ ପରିବାର ଲୋକ ଶର୍ମିଷ୍ଠା ରାଉତଙ୍କ ସହିତ ବିଭିନ୍ନ ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଫଟୋ ଦେଖି ଅଭିଯୋଗ ଆଣୁଛନ୍ତି ଯେ ଏଇଥିପାଇଁ ବୋଧହୁଏ ପୋଲିସ ଚାପରେ ଥିଲା ବା ତଦନ୍ତ ପ୍ରଭାବିତ ହୋଇଛି ଏବଂ ଶର୍ମିଷ୍ଠା କୋଉଠି ନା କୋଉଠି ଖସିଯିବାରେ ସକ୍ଷମ ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେତେବେଳେ ପୋଲିସ ଆଶଙ୍କା କରି ଜଣଙ୍କୁ ପଚରାଉଚରା ପାଇଁ ଡାକୁଛି, ଥରେ ନୁହେଁ ଦୁଇ ଦୁଇ ଥର ପଚରାଉଚରା ପାଇଁ ଡାକୁଛି, ସେତେବେଳେ କଣ ପୋଲିସ ନଜରରେ ରଖିନଥାଏ କି ଯେଉଁମାନଙ୍କୁ ପଚରାଉଚରା ପାଇଁ ଡାକେ? ଏବଂ ପୋଲିସ ଏଠି ସଠିକ ଭାବେ କାମ କରିଛି ତ?
ଦେଖନ୍ତୁ, ଆମେ କହିପାରିବା ଯେତେବେଳେ ପୋଲିସର ଇନଭେଷ୍ଟିଗେସନ କରୁଛି, ଯେକୌଣସି ଲୋକକୁ ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ କରିପାରିବ ବା ତାକୁ ଡାକିକି ପଚରା ପଚରି କରିପାରିବ। ହଁ, ଯଦି ସେ ପଚରା ପଚରିରେ କିଛି ମେଟେରିଆଲ୍ସ ଆସିଲା ବା ସେ ତାଙ୍କ ଏଗେନ୍ଷ୍ଟ କିଛି ସେମିତି ଗୋଟେ କ୍ରାଇମ୍ କରିଛନ୍ତି ବୋଲି, ଧର୍ତ୍ତବ୍ୟ ଅପରାଧ କରିଛନ୍ତି ବୋଲି ତାଙ୍କ ଏଗେନ୍ଷ୍ଟ କିଛି ମେଟେରିଆଲ୍ସ ଆସିଲା, ତାକୁ ସେ ଅଟକ ରଖିପାରିବ। ଏବଂ ଯଦି ବି ଭାବୁଛି ଯେ ନାଇଁ, ସେ ତା ଲୋକର ପ୍ରାରମ୍ଭିକ ଷ୍ଟେଜରେ କିଛି ଆସିନାହିଁ ମେଟେରିଆଲ, ସବସିକ୍ୱେଣ୍ଟ ଷ୍ଟେଜ ଆସିପାରେ, ତାହେଲେ ସେଇ ପର୍ଟିକୁଲାର ଷ୍ଟେଜରେ ତାକୁ ପିଆର ବଣ୍ଡ ମଧ୍ୟ ରଖିପାରିବ ବା ଦରକାର ପଡ଼ିଲେ ତାଙ୍କର ଗତିବିଧି ଉପରେ ମଧ୍ୟ ଗୋଟେ କ୍ଲୋଜ ୱାଚ୍ ରଖିବ ଯେ କାଳେ ସେ ଫେରାର ହେଇଯିବେ, କଣ କରିବେ, କରିବା କଥା। ତେଣୁ ଏଇ ପର୍ଟିକୁଲାର ମୁହୂର୍ତ୍ତ ଯେହେତୁ ପ୍ରାଇମ୍ ସସ୍ପେକ୍ଟ ଥିଲେ ସେଇ ମହିଳା, ତେଣୁ ତାଙ୍କ ଉପରେ ମଧ୍ୟ ଗୋଟେ ପୋଲିସର ରଖିବା କଥା, ଗୋଟେ କ୍ଲୋଜ ୱାଚ୍, ତାଙ୍କର ଆକ୍ଟିଭିଟିଜ ଉପରେ ଗୋଟେ ୱାଚ୍ ରଖିବା କଥା, ଯାହାଫଳରେ କି ସେ ଫେରାର ହେଇଯିବାର ସମ୍ଭବ ହେଇପାରିନଥାନ୍ତେ। ତ ନିଶ୍ଚିତ ଆମେ କହିପାରିବା ଯେ ପୋଲିସର ଯୋଉ ପ୍ରାଥମିକ ଷ୍ଟେଜରେ ଯୋଉ ପ୍ରକାର ଗୋଟେ ନିଷ୍କ୍ରିୟତା ଆସିଛି, ଗୋଟେ ନିଶ୍ଚିତ ସନ୍ଦେହ ଘେରରେ ଆସୁଛି। ତେଣୁ ଜଣେ ଲୋକ ଯଦି ଗୋଟେ ଲୋକକୁ ପୋଲିସ ଜାଣି ଶୁଣିକି ମାନେ ଯଦିଓ ଛାଡ଼ି ଦେଇନି ବୋଲି କହିପାରିବାନି, କାରଣ ଇନଭେଷ୍ଟିଗେସନ ତ ତାଙ୍କୁ ଆଣିକି ପଚରା ପଚରି କରିଛି, କିନ୍ତୁ ନିଶ୍ଚିତ ଭାବରେ ତା ତତ୍ ପରବର୍ତ୍ତୀ ଅବସ୍ଥା ଯୋଉ ଫେରାର ହେଇଗଲେ, ତେଣୁ ଯଦି ବର୍ତ୍ତମାନ ସେ ଥାଆନ୍ତେ ଏବଂ ତାଙ୍କୁ ଯେତେବେଳେ ବର୍ତ୍ତମାନ ଜଣାପଡ଼ିଲା ଯେ ତାଙ୍କର ଇନଭଲଭମେଣ୍ଟ ଅଛି, ଯଦି ଏଇ ପର୍ଟିକୁଲାର ଷ୍ଟେଜରେ ତାଙ୍କୁ ସେ ଧରା ପଡ଼ିବେ, ତାହେଲେ ତାଙ୍କ ଠାରୁ ଯଦି କୌଣସି ପ୍ରକାର ରିକଭରି ଆସିଲା, କୌଣସି ପ୍ରକାର ଇନକ୍ରିମିନେଟିଂ ମେଟେରିଆଲ୍ସ ଯୋଉଟାକି ଯାହାଦ୍ୱାରା କିଛି ମାନେ ମାନସକୁ ଏଠୁ ନେଇଯିବାର ଯୋଉ ଗାଡ଼ି ବା ତାକୁ ବାଡ଼ାବୁଡ଼ି କରିଛନ୍ତି ବା ଯାହା କିଛି ଥିଲା, ଯଦି କିଛି ଆସିଥାନ୍ତା ବା ସେଇ ଯୋଉ ଚିପ୍ଟା କହୁଛନ୍ତି ସେଟା ରିକଭରି ହୋଇପାରନ୍ତା, ତାହେଲେ ଗୋଟେ ବଡ଼ ସଫଳତା ଆସନ୍ତା ଏବଂ ତାରି ଆଧାରରେ ସେ ସବସିକ୍ୱେଣ୍ଟଲି କୋର୍ଟ ଅଫ ଲରେ ମଧ୍ୟ ତାଙ୍କ ଏଗେନ୍ଷ୍ଟ ୟୁଟିଲାଇଜ କରାଯାଇ ପାରନ୍ତା। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଯେତେ ଦିନ ସେ ଫେରାର ହେଇଯିବେ, ସେତେ ଦିନ ସେ ମାନେ ତାଙ୍କ ସୁବିଧା ହେବ ଏବଂ ଆଇନ ଜାଲରୁ ମୁକୁଳିବା ପାଇଁ ତାଙ୍କୁ ମଧ୍ୟ ସୁବିଧା ହେବ।
କିନ୍ତୁ ପୋଲିସ ମଧ୍ୟ ଗତକାଲି କହିଥିଲା ଯେ ପ୍ରାଇମା ଫେସି ଏଭିଡେନ୍ସ ନଥିଲା, ଯେଉଁଥିପାଇଁ ପଚରାଉଚରା ପରେ ଛାଡ଼ି ଦିଆଯାଇଥିଲା।
କିନ୍ତୁ ବର୍ତ୍ତମାନ ସେ ଯାହା କହୁଛି, ନିଶ୍ଚିତ ଆମେ କହିପାରିବା ଯେ
କିନ୍ତୁ ଯାହା ଆପଣ କହିଲେ ଯେ ଯେତେବେଳେ ପୋଲିସ ଏମିତି କାହାକୁ ସସ୍ପେକ୍ଟ କରି ପଚରାଉଚରା ପାଇଁ ଡାକେ, ତାଙ୍କ ଉପରେ ଗୋଟେ ତାଙ୍କର ଗତିବିଧି ଉପରେ ନଜର ରଖିବା କଥା, ଯାହା ପୋଲିସ ବୋଧହୁଏ କରିନାହିଁ।
ନିଶ୍ଚିତ ଭାବରେ ମୁଁ ତାକୁ ମଧ୍ୟ ମାନେ ଦୁବାର ମାନେ ରିପିଟ୍ କରୁଛି ଯେ ଯଦି ପୋଲିସ ଜାଣିଲା ଯେ ତାଙ୍କର କିଛି ଇନଭଲଭମେଣ୍ଟ ଅଛି, ମନା କରୁନି ତାକୁ ଆରେଷ୍ଟ କରିବା ଦରକାର ନାହିଁ, କିନ୍ତୁ ତାଙ୍କର ଆକ୍ଟିଭିଟିଜ, ସେ କୋଉଠି ରହୁଛନ୍ତି, କାହା ପାଖରେ ରହୁଛନ୍ତି, କୋଉ ଜାଗାରେ ରହୁଛନ୍ତି, କୋଉଠି ଯିବେ, ଏଟଲିଷ୍ଟ ତାଙ୍କୁ ଗୋଟେ ସେଇ ଅନୁସାରେ ରଖିଥାନ୍ତା ବା ୟାଙ୍କର ଗୋଟେ ଯଦି ଜାଣୁଛନ୍ତି କୌଣସି ପୋଲିସ ମାନେ ଗୋଟେ କନେଷ୍ଟବଳ ବା ଗୋଟେ ପୋଲିସ କାହାକୁ ରଖିବା କଥା ଯେ ତାଙ୍କର ଆକ୍ଟିଭିଟିଜଟା ଦେଖନ୍ତୁ ବୋଲିକି ଏବଂ ତାଙ୍କର ପ୍ଲେନ୍ କ୍ଲଥରେ ମଧ୍ୟ ରଖିପାରିବା କଥା। ଏଇଟା ହଉଛି ପୋଲିସର ମାନେ ନିୟମ, ମାନେ ଗୋଟେ ଗତାନୁଗତିକ କାର୍ଯ୍ୟ ପ୍ରଣାଳୀ। ଯେତେବେଳେ ସେମାନେ ଏଇଟା କରୁନାହାନ୍ତି ଏବଂ ଜାଣିଶୁଣି ତାକୁ ଚାଲିଯିବା ପାଇଁ ସୁଯୋଗ ଦଉଛନ୍ତି, ତେଣୁ ଆମେ ବି କହିପାରିବା ଯେ ପୋଲିସର ମଧ୍ୟ କିଛି ଯୋଉ ଇନଭେଷ୍ଟିଗେସନଟା ମୂଳରୁ ସନ୍ଦେହ କରିବା, ଆମେ ନିଶ୍ଚିତ କଥା କହିପାରିବା।
ଓକେ, ଶ୍ରୀଯୁକ୍ତ ଚାନ୍ଦ, ଆଉ ଗୋଟିଏ ଦିଗ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ବଢଉଛି କି? ଆପଣ ଜାଣିଛନ୍ତି ଯେ ଏକ୍ସ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଗତକାଲି ଗିରଫ ହୋଇଛନ୍ତି, ରଞ୍ଜନ ନାୟକ ମଧ୍ୟ ଗିରଫ ହୋଇଛନ୍ତି ଏବଂ ଆ ଭିତରେ ଆଜି ଭଦ୍ରକ ପୋଲିସ କହିଛି ଯେ ଯେପର୍ଯ୍ୟନ୍ତ ଶର୍ମିଷ୍ଠା ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ଏମାନଙ୍କୁ ପଚରାଉଚରା କରାଯିବ ନାହିଁ ବା ରିମାଣ୍ଡରେ ଅଣାଯିବ ନାହିଁ। ଶର୍ମିଷ୍ଠା ଗିରଫ ହେବା ପରେ ରିମାଣ୍ଡରେ ଅଣାଯିବ। କିନ୍ତୁ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ଶର୍ମିଷ୍ଠାଙ୍କୁ ଗିରଫ କରିବା, ତାଠୁ ବି ଆହୁରି ବଡ ଚ୍ୟାଲେଞ୍ଜ ହେଉଛି ଚିପ୍ କୋଉଠି ଅଛି, ଚିପ୍ ସୁରକ୍ଷିତ ଅଛି ତ, ଯଦି ଅଛି କାହା ପାଖରେ ଅଛି, ନା ଆକୁ ନଷ୍ଟ କରି ଦିଆଯାଇଛି। ଖାସ କରି ଚିପ୍ ବାବଦରେ ଜାଣିବା ପାଇଁ, କାରଣ ଚିପ୍ ପାଇଁ ହିଁ ମାନସ ସ୍ୱାଇଁ ହତ୍ୟାର ଶିକାର ହୋଇଛନ୍ତି। ଏ ଦିଗରେ ଖାସ କରି ଏ ଉଭୟଙ୍କୁ ବା ରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ପଚରାଉଚରାର ଆବଶ୍ୟକତା ରହୁନଥିଲା କି, ବା ପୋଲିସ ଗୋଟେ ସୁଯୋଗକୁ ହାତଛଡା କରୁଛି କି?
ନିଶ୍ଚିତ ଭାବରେ ମ୍ୟାଡ଼ାମ, ମୁଁ କହିପାରିବି ଯେ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ପୋଲିସ ତାଙ୍କୁ ତୁରନ୍ତ ଆଣିକି ପଚରାପଚରି କରିବା କଥା। କାରଣ ଦେଖନ୍ତୁ, ଯଦି ତାଙ୍କୁ ବର୍ତ୍ତମାନ ମାନେ ଜେଲ ପଠାଇ ଦିଆଗଲା, ଜେଲରେ ସେମାନେ ରହିଲେ, ବର୍ତ୍ତମାନ ସେ ଯୋଉ ମହିଳାଙ୍କର ଆରେଷ୍ଟ ଧରନ୍ତୁ 10 ଦିନ, 5 ଦିନ, 7 ଦିନ ପରେ ଯେବେ ବି ହବ ନା କାହିଁକି, ତାପରେ ତାଙ୍କୁ ଆଣିବେ, ତିନି ଜଣଙ୍କୁ ବସେଇକି ଯଦି ଗୋଟେ ଇଣ୍ଟ୍ରୋଗେସନ କରିବେ, କଣ ଫାଇଦା ମିଳିବ? ବରଂ ୟା ଭିତରେ ସେମାନେ କଣ କରିବେ, ତାର ପ୍ଲାନ୍ କରିଦେବେ, ପ୍ଲାନ୍ ଅଫ୍ ଆକ୍ଟିଭିଟିଜ କରିନେବେ ଯେ ଏଇ ଅନୁସାରେ ଆମେ ଆଗେଇବା, ଏଇ ଅନୁସାରେ ଆମେ ଏଇ ଯୋଉ ଏଭିଡେନ୍ସ ଅଛି ତାକୁ ନଷ୍ଟ କରିବା, ବା ଏଇ ଅନୁସାରେ ପ୍ଲାନ୍ ଅଫ୍ ଆକ୍ସନରେ ଆମେ ତାକୁ ମାନେ ଏଭିଡେନ୍ସ ୱାଇପ୍ ଆଉଟ୍ କରିବା, ଯୋଉଟାକି ପରବର୍ତ୍ତୀ ଅବସ୍ଥାରେ ଆମକୁ ସାହାଯ୍ୟ କରିବ। ତେଣୁ ବର୍ତ୍ତମାନ ସମୟ ଅଛି ଯେତେବେଳେ ତୁରନ୍ତ ଯେକୌଣସି ଇନଭେଷ୍ଟିଗେସନ ହୁଏ ନା କାହିଁକି, ଯଦି ତୁରନ୍ତ ଇନଭେଷ୍ଟିଗେସନ ହେଲା ତାହେଲେ ହୁଏତ କିଛି ଫଳ ମିଳିବ। ଯେତେ ଡେରି କଲେ ପ୍ରମାଣ ନଷ୍ଟ ହେବ ଏବଂ ଯୋଉ ମେଟେରିଆଲ୍ସ ଉପରେ ତାକୁ ଅଭିଯୁକ୍ତ କରାଯାଇ ପାରିଥାନ୍ତା ବା ଯୋଉ ମେଟେରିଆଲ ୟୁଟିଲାଇଜ କରିକି ତାଙ୍କ ଏଗେନଷ୍ଟରେ ଗୋଟେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିପାରିଥାନ୍ତା ଏବଂ ଯୋଉଟାକି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟେ ଅଭିଯୁକ୍ତ ହିସାବରେ ବା କୋର୍ଟ ଅଫ ଲରେ ଦଣ୍ଡ ହୋଇପାରିଥାନ୍ତା, ସେଟା ଚାଲିଯିବ। ତେଣୁ ଜାଣି ଶୁଣିକି ମୁଁ କଣ ପାଇଁ କରୁନ୍ତି ମୁଁ ଜାଣିନି ପୋଲିସ, କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୟା ଦ୍ୱାରା ମଧ୍ୟ ପୋଲିସର କାର୍ଯ୍ୟପ୍ରଣାଳୀରେ ଆହୁରି ସନ୍ଦେହ ଆସିଯାଉଛି। କାରଣ ତୁରନ୍ତ ଇନଭେଷ୍ଟିଗେସନ ଯେକୌଣସି କ୍ଷେତ୍ରରେ ହଉନା କାହିଁକି।
କାରଣ ଗତକାଲି ମଧ୍ୟ ଆପଣ ମଧ୍ୟ ଶୁଣିଥିବେ ଶ୍ରୀଯୁକ୍ତ ଚାନ୍ଦ ଯେ ଆଡିସନାଲ ଏସପି ଯତୀନ ପଣ୍ଡା ନିଜେ କହିଲେ ଯେ ହତ୍ୟା ଯୋଜନା ହଉ, ମାନସଙ୍କୁ ମାଡ଼ ମାରିବା ବା ଟର୍ଚର କରିବା ହଉ ଏବଂ ଡେଡ୍ ବଡିକୁ ଡିସ୍ପୋଜାଲ ପର୍ଯ୍ୟନ୍ତ ହଉ, ସବୁଥିରେ କୋଉଠି ନା କୋଉଠି ନିରଞ୍ଜନ ସେଠୀଙ୍କର ପ୍ରତ୍ୟକ୍ଷ ଭୂମିକା ଥିଲେ, ସେ ସିଧାସଳଖ ସମ୍ପୃକ୍ତ ଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ସନ୍ଦେହ ବା ପ୍ରଶ୍ନ ଉଠୁଛି ଯେ ନିରଞ୍ଜନ ସେଠୀ ମଧ୍ୟ ଏ ଚିପ୍ ବାବଦରେ ନିଶ୍ଚିତ ଜାଣିଥିବେ। ତ ଚିପ୍ ଖାସ କରି କୋଉଠି, କାରଣ ଚିପ୍ ହେଉଛି କୋର୍ଟରୁମରେ ପ୍ରମାଣ ହେବା ପାଇଁ ଗୋଟେ ବଳିଷ୍ଠ ପ୍ରମାଣ, ସବୁଠୁ ବଡ ପ୍ରମାଣ। ତ ଚିପ୍ ବିଷୟରେ ଜାଣିବା ପାଇଁ କଣ ପୋଲିସର ଇଣ୍ଟରେଷ୍ଟ ନାହିଁ କି? ଯଦି ସିଧାସଳଖ ସବୁ କ୍ଷେତ୍ରରେ ନିରଞ୍ଜନ ସେଠୀ ସମ୍ପୃକ୍ତ, ତାଙ୍କୁ କାହିଁ ପଚରାଉଚରା କରାଯାଉ ନାହିଁ, କାହିଁ ଏଥିରେ ବିଳମ୍ବ କରୁଛି ପୋଲିସ?
ନିଶ୍ଚିତ ମ୍ୟାଡାମ, ଦେଖ, ପ୍ରଥମ କଥା ହଉଛି ଯେମିତି ଆମେ କହିଲେ ଯେ ବର୍ତ୍ତମାନ ଚିପ୍ଟା ସପୋଜ ସେ ଚିପ୍ରେ ଆସିଲା ଯେ କୌଣସି ପ୍ରକାର ସେକ୍ସୁଆଲ ଆକ୍ଟିଭିଟିଜରେ ରହିଛି, ଲିଙ୍କ ରହିଛି, ବା ସେ ମହିଳା ହୁଅନ୍ତୁ ବା ଅନ୍ୟ ପୁରୁଷ ହୁଅନ୍ତୁ ବା ମାନସ ପର୍ଟିକୁଲାର ଓକେଜନରେ ତାକୁ ସୁଟ୍ କରିଛି ବା ତା ପାଖକୁ ଆସିଛି ବା ଅନ୍ୟ କୌଣସି ପ୍ରକାର ଚିପ୍ରେ ମେଟେରିଆଲ ଥାଇ ନା କାହିଁକି, ବର୍ତ୍ତମାନ ସେଇ ମେଟେରିଆଲ୍ସ ହିଁ ଯଦି ଚିପ୍ଟା ମିଳିବ ତାହେଲେ ତୁରନ୍ତ ଜଣାପଡୁଛି ଏହାର ଲିଙ୍କଟା କେତେ ଏବଂ ଏଇ ପର୍ଟିକୁଲାର ଇନସିଡେଣ୍ଟ ପାଇଁ ହୁଏତ ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରରୋଚନା ହେଇପାରେ, କୌଣସି ପ୍ରଭାବଶାଳୀ ବ୍ୟକ୍ତି, ରାଜନୈତିକ ନେତା ବା ଅନ୍ୟ କାହା ପ୍ରଭାବଶାଳୀ ମାନେ ପ୍ରଭାବରେ ଏଇ ଜିନିଷ କାମଟା ହେଇପାରେ। ତେଣୁ ସେମାନେ ମଧ୍ୟ ଲାଇମ୍ ଲାଇଟକୁ ଆସିବେ। କିନ୍ତୁ ଏ ବର୍ତ୍ତମାନ ଯୋଉ କାଳକ୍ଷେପଣ ନୀତି କରୁଛନ୍ତି, ବର୍ତ୍ତମାନ ତାକୁ ବର୍ତ୍ତମାନ ଇଣ୍ଟ୍ରୋଗେସନ କରିବେ ନାହିଁ, ରିମାଣ୍ଡରେ ବର୍ତ୍ତମାନ ଆଣିବେ ନାହିଁ, ବର୍ତ୍ତମାନ ପଚାରିବେ ନାହିଁ, 8 ଦିନ, 10 ଦିନ, 15 ଦିନ ପରେ ଯଦି ତାଙ୍କୁ ଆଣିବେ, ସେମାନେ କଣ କହିବେ, କାହିଁକି କହିବେ? ସେମାନେ କିଛି କହିବେନି। ଏବଂ ଯେତେବେଳେ କିଛି ନ କହିବେ ମଧ୍ୟ ଯାହା ବି ଲେଖିବେ ଏମାନେ ନିଜେ ଏଭିଡେନ୍ସଟାକୁ କ୍ରିଏଟ୍ କରିନେବେ, ତାକୁ ନିଜେ କଲେକ୍ଟ ନ କରି କ୍ରିଏଟ୍ କରିନେବେ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଏଗେନଷ୍ଟରେ ମଧ୍ୟ କୌଣସି ବଳିଷ୍ଠ ପ୍ରମାଣ ରହିବ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି ନିଶ୍ଚିତ ଭାବରେ ଚିପ୍ଟା କୁଆଡ଼େ ଗଲା ଜଣାପଡ଼ିବ ଏବଂ ତାକୁ ତୁରନ୍ତ ଆଣିକି ଯଦି ଇଣ୍ଟ୍ରୋଗେସନ କରନ୍ତେ ତାହେଲେ ହୁଏତ କିଛି ଏଭିଡେନ୍ସ ଆସିପାରନ୍ତା। କିନ୍ତୁ ଆମେ କହିପାରିବା ଯେ ଏଇ ଯୋଉ ପର୍ଟିକୁଲାର ଇନସିଡେଣ୍ଟ ଯାହା କରାଯାଉଛି, ପୋଲିସର ଯୋଉ ଭୂମିକାଟା ସବୁବେଳେ ସନ୍ଦେହ ଘେରରେ ଆସୁଛି ଏବଂ ହୁଏତ କିଛି ଲୋକଙ୍କୁ ଖସେଇବା ପାଇଁ ମଧ୍ୟ ଗୋଟେ ଉଦ୍ୟମ କରାଯାଉଛି।
ଶ୍ରୀଯୁକ୍ତ ଚାନ୍ଦ, ଖାସ କରି ଏ ଦିଗରେ ଆଇନ କଣ କହୁଛି? ଯେତେବେଳେ ଗୋଟିଏ ମାମଲାରେ ବା ହତ୍ୟା ମାମଲାରେ ଅନେକ କିଛି ଦିଗ ଅସ୍ପଷ୍ଟ, ଯାହାକୁ ମୁଖ୍ୟ ପ୍ରମାଣ କୁହାଯାଉଛି ତାଠୁ ମଧ୍ୟ ପୋଲିସ ବା ତଦନ୍ତକାରୀ ସଂସ୍ଥା ବହୁତ ଦୂରରେ, ସେତେବେଳେ ଯେତେବେଳେ ଷଡ଼ଯନ୍ତ୍ରକାରୀ ଗିରଫ ହେଉଛନ୍ତି ବା ଅଭିଯୁକ୍ତ ଗିରଫ ହେଉଛନ୍ତି, ଯାହାକୁ କି ପୋଲିସ ମଧ୍ୟ କହୁଛି ମାଷ୍ଟର ମାଇଣ୍ଡ ପୁରା ଯୋଜନା ବା ଷଡ଼ଯନ୍ତ୍ର ରଚିବାରେ, ତାଙ୍କୁ ଗିରଫ କରି କଣ ପୋଲିସ କେବଳ ରଖିବ ନା ରିମାଣ୍ଡରେ? ଆଇନ କଣ କହୁଛି, ନା ରିମାଣ୍ଡରେ ଆଣିବାର ଆବଶ୍ୟକତା ରହୁଛି ତୁରନ୍ତ, କାରଣ ବହୁତ ଦିଗ ଅସ୍ପଷ୍ଟ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଯେକୌଣସି ଇନଭେଷ୍ଟିଗେସନ, ଛୋଟ କେସ୍ ହଉ ବା ବଡ କେସ୍ ହଉ, ଯାହା ବି ଦଫା ନାହିଁ କାହିଁକି, ଧର୍ତ୍ତବ୍ୟ ଅପରାଧ ଯଦି ହେଲା, ଇନଭେଷ୍ଟିଗେଟିଂ ଅଫିସର ପ୍ରେରୋଗେଟିଭ ରହୁଛି ସେ ତାର ଇନଭେଷ୍ଟିଗେସନ କରିପାରିବ। ଇନଭେଷ୍ଟିଗେସନ କେମିତି କରିବ, କଣ କରିବ, ଯଦିଓ ସ୍ପେସିଫିକ ଭାବରେ ମେନସନ ରହିଛି, କିନ୍ତୁ କୋଉ ପଲି ଭଳିଆ କରାବଲ ନୁହେଁ, ସେଟା ହଉଛି it depends on the concern officer. ସେ କୋଉ ଭଳିଆ ଇନଭେଷ୍ଟିଗେସନ, କାହାକୁ ପଚାରିବ, କେବେ ପଚାରିବ, କେବେ ରିମାଣ୍ଡ ଆଣିବ, ତାର ନିଶ୍ଚିତ ପ୍ରେରୋଗେଟିଭ।
ଆଚ୍ଛା।
କିନ୍ତୁ ଗୋଟେ ଜିନିଷ ହଉଛି ଯେ ନିଶ୍ଚିତ ଗୋଟେ କମନ ଜିନିଷ ହଉଛି ଯେ ଯେତେବେଳେ ଗୋଟେ ଜିନିଷ କ୍ରାଇମଟା ହଉଛି, ଯେତେ ଜଲ୍ଦି ଇନଭେଷ୍ଟିଗେସନ ହବ, ଯେତେ ଜଲ୍ଦି ତା ଇନଭେଷ୍ଟିଗେସନକୁ ବ୍ୟାପକ କରାଯିବ, ତା ଦ୍ୱାରା ମେଟେରିଆଲ୍ସ ଆସିବା ଚାନ୍ସ ଅଛି ଏବଂ।
ଏବଂ